ଖବରଟା ପାଇଲି, ଏତେ ମର୍ମାହତ ମୁଁ ହେଲି ଯେ ସେ ଗୋଟେ ଲୋକ ଖାଲି କାମ କରେନି, କିନ୍ତୁ ତା ଭଳିଆ କାମ ଆମେ କରିପାରିବୁନି। ସେ ଗୋଟେ କ୍ରାଇସିସ୍ ମ୍ୟାନେଜର ହିସାବରେ ଥିଲା ମେଡ଼ିକାଲ କଲେଜ, ଏସସିବି ମେଡ଼ିକାଲ କଲେଜରେ। ଯାହା ପ୍ରୋବ୍ଲେମ୍ ହେଲେ ସେ ଆଗ ଆସି ସଲ୍ଭ କରିଦେଉଥିଲା। କାହାର ବ୍ଲଡ଼ ଦରକାର, ଗୋଟିଏ ବୋତଲ ବ୍ଲଡ଼ ଦରକାର, 5 ବୋତଲ ବ୍ଲଡ଼ ସାଙ୍ଗେ ସାଙ୍ଗେ ରେଡ଼ି କରିଦେବ ଗୋଟେ ଟ୍ରମା କେସ୍ରେ, ସେ ଚିହ୍ନା ଥାଉ ନଥାଉ। ସେ ଏତେ କରୁଥିଲା ଏସସିବି ମେଡ଼ିକାଲ କଲେଜ, ସେ ଭାବିଲା ଯେ ଏଇଟା ମୋତେ ଗୋଟେ ନିଜ ଘର ବୋଲି। ତେଣୁ ଆଜି ତାର ଯେତେବେଳେ ଖବର ମୁଁ ପାଇଲି ଏବେ, ମୁଁ ଏତେ ମର୍ମାହତ। ଗୋଟେ ପିଲା ତା ଜୀବନଟା ଯେ ଦେଇଦେଇଛି ଏସସିବି ମେଡ଼ିକାଲ କଲେଜକୁ ଏବଂ କଟକ ଇଏକୁ। ତେଣୁ
ଆମେ ଯାହା ସାର୍ ଜାଣିଛୁ ଯେ ତାଙ୍କ କ୍ୟାରିୟର ବି ସେ ଅନେଇ ନାହାନ୍ତି, ଅନ୍ୟ କୁଆଡ଼େ ଯାଇନାହାନ୍ତି।
ବହୁତ ସାକ୍ରିଫାଇସ୍ କରିଛି ସେ, ବହୁତ ସାକ୍ରିଫାଇସ୍ କରିଛି। ମଝିରେ ସେ ଛୁଟି ରହିଲା, ତଥାପି ଏସସିବି ମେଡ଼ିକାଲ କଲେଜ କାଜୁଆଲିଟିରେ ପଡ଼ିକି ରହିଥିବ ସେ। ତେଣୁ ତାର ଏସସିବି ମେଡ଼ିକାଲ କଲେଜ ଘର ବଣିଆ ସାହି କେତେବେଳେ ଯାଏ ଆମେ ଜାଣିନୁ। ସେ ଯାଏ, ଖାଇକି ପଳେଇ ଆସିବ, ପୁଣି ଆଉଥରେ 24 ଘଣ୍ଟା ପଡ଼ିକି ରହିଥିବ। ଆପଣ ଯେତେବେଳେ ଦେଖିବେ, ଆଉ ଯେତେବେଳେ ଗୋଟେ କ୍ରାଇସିସ୍ ଆସିବ, ଗଣ୍ଡଗୋଳ ଆସିବ, ସିଏ ନ ଆସିଲେ ଏଇଟା ସଲ୍ଭ ହେବନି, ଏବଂ ସେ ଆସିଲେ ଗୋଟେ ମିନିଟ୍ ଭିତରେ ସଲ୍ଭ କରିଦିଏ। ସେଇଟା ଗୋଟେ ତାର ବହୁତ ବଡ଼ କ୍ୱାଲିଟି। ତାର ସମସ୍ତ ସାଙ୍ଗରେ ରିଲେସନ୍ ବହୁତ ଭଲ ରଖେ।
ଆପଣଙ୍କୁ ଲାଗୁଛି କି ଏସସିବି ସେଇଟା ମିସ୍ କରିବ?
ଡେଫିନେଟଲି ଗୋଟେ ଭ୍ୟାକ୍ୟୁମ୍ ହେବ, ଡେଫିନେଟଲି ଗୋଟେ ଭ୍ୟାକ୍ୟୁମ୍ ହେବ। ଆପଣ ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ, ଯେତେବେଳେ ଯାହା ପ୍ରୋବ୍ଲେମ୍ ଥାଏ, ଷ୍ଟୁଡେଣ୍ଟ ପ୍ରୋବ୍ଲେମ୍ ଥାଏ, ପେସେଣ୍ଟ ପ୍ରୋବ୍ଲେମ୍ ଥାଏ, କ୍ୟାମ୍ପସରେ ପ୍ରୋବ୍ଲେମ୍ ଥାଏ, ସେ ଗୋଟିଏ ଲୋକ ସିଙ୍ଗଲ ହ୍ୟାଣ୍ଡେଡ଼ଲି ସଲ୍ଭ କରିଦେଉଥିଲା। ତା ଭଳିଆ ତାର ଗୋଟେ ମେଥଡ଼ୋଲୋଜି ପୁରା ଅଲଗା। ସେ କାହାକୁ କ୍ରାଇସିସ୍ ମ୍ୟାନେଜର, କାହାକୁ ହର୍ଟ କରିବନି, ପିଠିରେ ଥାପୁଡ଼େଇକିରି ତା କାମ ଗୁଡ଼ା କରିଦେବ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବ।
ଗୋଟେ କ୍ରାଇସିସ୍ ମ୍ୟାନେଜର, ଜଣେ ଦରଦୀ ମଣିଷ ଭାବରେ ପରିଚୟ।
ହଁ, ନିଶ୍ଚୟ। ସେ ଗୋଟେ ଚାଲିଗଲା ପରେ ଏସସିବି ମେଡ଼ିକାଲ କଲେଜର ରିଏଲି ଗୋଟେ ଭ୍ୟାକ୍ୟୁମ୍ ହେଇଗଲା।